ବିଶ୍ୱରେ ଧର୍ମ ଯଦିଓ ବହୁ ସଂଖ୍ୟାରେ ରହିଛି, ତଥାପି ଏକଥା ବି ସତ ସର୍ବବିଦିତ ଯେ ଈଶ୍ୱର ଯାଏଁ ପହଞ୍ଚିବା ପାଇଁ ମାର୍ଗ କେବଳ ଗୋଟାଏ। ପ୍ରୟାଗରାଜ କୁମ୍ଭମେଳାରେ ବୈଦିକ ସାହିତ୍ୟ ଓ ସାମାଜିକ ସମରସତା ଉପରେ ଆଧାରିତ ବାର୍ତ୍ତାକୁ ଜନମନ ଯାଏଁ ପହଞ୍ଚାଇବାର କାମ ପୁସ୍ତକ ମାଧ୍ୟମରେ କରାଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ବିବିଧତାରେ ଏକତାର ଉଦାହରଣ ଦେଖିବାକୁ ଚାହୁଁଛନ୍ତି ତ ପ୍ରୟାଗରାଜରେ ଚାଲିଥିବା କୁମ୍ଭକୁ ଆସନ୍ତୁ। ଆଧ୍ୟାତ୍ମିକ ରସରେ ବୁଡ଼ିଥିବା କୁମ୍ଭର ଦୃଶ୍ୟ ପ୍ରକୃତରେ ଦେଖିବା ଭଳି। ଆଉ ଆସ୍ଥାର ଏହି ସଙ୍ଗମ ବା ପ୍ରୟାଗରାଜର କୁମ୍ଭମେଳାରେ ସ୍ୱାମୀ ବିବେକାନନ୍ଦଙ୍କ ସାହିତ୍ୟକୁ ବି ଖୁବ୍ ପସନ୍ଦ କରାଯାଉଛି। ନ୍ୟୁଜ୍ 18 ଟିମ୍ ବେଦାନ୍ତର ପ୍ରଚାର ପ୍ରସାର କରୁଥିବା ପ୍ରସିଦ୍ଧ ସଂସ୍ଥା ରାମକୃଷ୍ଣ ପରମହଂସ ମିଶନର କ୍ୟାମ୍ପରେ ପହଞ୍ଚିଲା। ଏହି କ୍ୟାମ୍ପରେ ବୈଦିକ ସାହିତ୍ୟ ଉପରେ ଆଧାରିତ ପୁସ୍ତକର ପ୍ରଦର୍ଶନୀ ଓ ବିକ୍ରି କରାଯାଉଛି, ଯାହା ପାଲଟିଛି ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣର କେନ୍ଦ୍ର।
इसका उद्देश्य है स्वामी जी का लिटरेचर सबको मिलने का, है ना। सब जगह से आदमी लोग आते हैं, उसके लिए ये फ़ायदा मन हो जाएगा, इसी कारण से इसको प्रसिद्ध करता है, है ना। इसी कारण सब आदमी तो हम लोग आश्रम की तरफ से आ नहीं तो सकता है अभी, इसलिए ये हम लोग के पास आएगा तो स्टॉल दे के ले लेगा, इसी कारण से इसको प्रचारित करता है। अभी बहुत सालों से हम लोग ये चलता है, कब से हम लोग कुंभ मेला शुरू किया तब से हम लोग स्टॉल रहता है।
ଆପଣଙ୍କୁ ଏହି ବୁକ୍ ଷ୍ଟଲରେ ବୈଦିକ ସାହିତ୍ୟ ସହ ଇସଲାମ, ଶିଖ, ଇସାଇ ଓ ବୌଦ୍ଧ ଧର୍ମ ଉପରେ ଆଧାରିତ ପୁସ୍ତକ ବି ମିଳିବ। ମହମ୍ମଦ ପେଗମ୍ବରଙ୍କ ବାଣୀରୁ ନେଇ ଇସା ମସିଙ୍କ ବାଣୀ ଯାଏଁ ଆପଣଙ୍କୁ ଯେଉଁ ଧର୍ମର ବି ପୁସ୍ତକ ଆବଶ୍ୟକ ସେ ସବୁ ବହି ଆପଣଙ୍କୁ ଏଠି ସହଜରେ ମିଳିଯିବ।
हमारा सनातन धर्म का यही विशेषत्व है कि इसमें हर एक संप्रदाय आके जोड़ सकते हैं। ये हमारा भारतवर्ष को देखिए ना, यहीं पे हर संप्रदाय को इंसान ऐसे सुकून से वास करते हैं। अभी कहीं नहीं मिलेगा ऐसा, एक भी देश नहीं मिलेगा। स्वामी जी के वार्ता वही, मतलब वो छोटा छोटा किताब का वही वार्ता दिया है कि हर संप्रदाय का आदमी अपने ये को धर्म को एक लेके चलो तो आपने वो मतलब एक ही चीज, वो एक ही मार्ग, हाँ, जगह एक ही, मतलब लक्ष्य एक ही है।
କ୍ୟାମ୍ପ ଲଗାଇଥିବା ରାମକୃଷ୍ଣ ମିଶନର କହିବା କଥା ଯେ ବିଶ୍ୱ ଶାନ୍ତି ଓ ଧାର୍ମିକ ସୌହାର୍ଦ୍ଦ୍ୟ ପାଇଁ ବୈଦିକ ସାହିତ୍ୟ ଓ ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତା ଜନଗଣଙ୍କ ଯାଏଁ ପହଞ୍ଚିବା ଜରୁରୀ। Bureau report, news 18 Odia.